ବୁଧବାର ଦିନ ଟିଡିପି ନେତା ଏନ୍ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିସାରିଛନ୍ତି। ତାଙ୍କ ସହ ଦକ୍ଷିଣ ସୁପରଷ୍ଟାର ପବନ କଲ୍ୟାଣ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହୋଇଥିଲେ। ଏହି ଶପଥ ଗ୍ରହଣ ସମାରୋହରେ ଏକ ମୁହୂର୍ତ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଶପଥ ନେବା ପରେ ଉଭୟ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯାଇ ଭେଟିଥିଲେ। ଏହାପରେ ପବନ କଲ୍ୟାଣ ମୋଦିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ତେବେ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦାୟ ନେବାକୁ ପ୍ରସ୍ତୁତ ହେଉଥିବା ବେଳେ ପବନ କଲ୍ୟାଣ ରାଜ୍ୟ ଅତିଥି ଭାବରେ ଯୋଗଦେଇ ଭିଆଇପି ଗ୍ୟାଲେରୀରେ ବସିଥିବା ତାଙ୍କ ଭାଇ ଚିରଞ୍ଜୀବୀକୁ ଭେଟିବା ପାଇଁ ମୋଦିଙ୍କୁ ପ୍ରଶ୍ନ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ଏହା ଶୁଣିବା ପରେ ଚିରଞ୍ଜୀବୀ ଏବଂ ରଜନୀକାନ୍ତ ବସିଥିବା ସ୍ଥାନକୁ ଯାଇଥିଲେ। ଏହାପରେ ପବନ ତାଙ୍କ ଭାଇଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହ ପରିଚିତ କରାଇଥିଲେ। ତେବେ ଏହି ସମୟରେ ମୋଦି ଦୁଇ ଭାଇଙ୍କ ହାତକୁ ଏକାଠି ଧରି ଷ୍ଟେଜ୍ ଉପରକୁ ଆସି ଖୁସି ହେଉଥିବା ଦେଖିବାକୁ ମିଳିଛି। ତେବେ ଏହି ତିନି ଜଣ ମିଶି ଏକ ଫଟୋ ପୋଜ୍ ଦେଇଥିଲେ, ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ପବନ କଲ୍ୟାଣଙ୍କ ପ୍ରଶଂସକ ଏହି ମୁହୂର୍ତ୍ତକୁ ଉଭୟ ଐତିହାସିକ ଏବଂ ଭାବପ୍ରବଣ ବୋଲି ବର୍ଣ୍ଣନା କରୁଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ପୋଷ୍ଟଟି ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଉଭୟଙ୍କ ଫ୍ୟାନ୍ସ ଖୁବ୍ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।